ନାଇଁ, ଭିଡ଼ିଓ କ୍ଲିପ୍ ସବୁ ଗୁଡ଼ାକ ବୁଲେଇକି
ମୁଇଁ ଗୋଟେ କଥା କକା ହେଲା ଶୁଣେ, ୟୁଟ୍ୟୁବରେ ପୋଷ୍ଟ କରିବୁ।
ମନ ଧନ ପୂର୍ବକ ଯେତେବେଳେ ଆମେ ଗୋଟେ ଭଗବାନଙ୍କର କାର୍ଯ୍ୟ କରିବାକୁ ଯିବା, ପ୍ରଥମେ ଆମେ ତାଙ୍କ ଭଳି ମିଶିଲେ ଯାଇକି ତାଙ୍କୁ ପାଇବା, ନହେଲେ ହବ କି? ରାଗରୁ ଦିଶା ହେଇଯିବ। ଭାତୃ ଭାତୃର ମମତା ରଖିବା, ହସି ହସାଇ ଆଉ ପାଞ୍ଚ ଜଣଙ୍କୁ ହସେଇ ପାରିବା। ତାହେଲେ ଆମେ ଗୋଟେ ଯେତେବେଳେ ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯିବା, ଯେଉଁ ତାରକ ମନ୍ତ୍ର ଅଛି, ଆଜି ଆମେ ଏଠି ପ୍ରଚାର ପ୍ରସାର କରିବାକୁ ଯିବା, ସେଥିପାଇଁ ପ୍ରଥମେ କର୍ତ୍ତା ଆଉ କର୍ତ୍ରୀ ଦରକାର, ଯାହାଦ୍ୱାରା କି ଏଇ କାର୍ଯ୍ୟକୁ ଆମେ ନିର୍ଭୁଲ ଭାବରେ ସମାପନ କରିବା ଏବଂ ସମସ୍ତ ଗ୍ରାମବାସୀ ତାଙ୍କୁ ସସମ୍ମାନ ଜଣାଇବା, ଯାହାଦ୍ୱାରା କି ଆମ ଏଇ ଗ୍ରାମର, ଗ୍ରାମ ପଞ୍ଚାୟତର ତସ୍ୟ ବିଶ୍ୱ ସାରା ବିଶ୍ୱର ମଙ୍ଗଳ ନିମନ୍ତେ ଆମେ ନାମକୁ ଏଠି ପ୍ରଚାର ପ୍ରସାର କରିବା। ସେଥିରେ କ'ଣ କ'ଣ ନାମ ଅଛି ନା, ଆମେ ଏଠି ପଞ୍ଚ ମହାଯଜ୍ଞ କରିବା। ପଞ୍ଚ ମହାଯଜ୍ଞରେ ପିଲାମାନେ ନିଷ୍ପତ୍ତି ନେଇଛନ୍ତି କ'ଣ ନା, ଏ ବର୍ଷ ଏ ଯେଉଁ 2026ରେ ଯେଉଁ ମହା ବିପାତ ଯୋଗ ଆସୁଛି, ସେଥିରୁ ରକ୍ଷା ପାଇବା ପାଇଁ 16 ପ୍ରହର ନାମ ଯଜ୍ଞ କରିବା ପାଇଁ ସ୍ଥିର କରିଛନ୍ତି। ଏଥିପାଇଁ ସମସ୍ତେ ଏକତ୍ରିତ ଏକ ମନ ସମସ୍ତେ ଅଛ ତ? ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆମେ ପ୍ରଥମେ ଏଇ ମାଟିରେ ଯେଉଁଠି ବସିଛେ, ଏଇ ମାଟିକୁ ଆଗ ଅନୁମତି ମାଗିବା ଯେ ଆମେ ତମ ଏଇ ବସୁଧିଆ ଉପରେ 3 ଦିନ ଧରି ହରିନାମ କୀର୍ତ୍ତନ କରିବୁ, ତେଣୁକରି ଆମକୁ ତମେ ସଦୟ ହୋଇ ଆମକୁ ଆଶୀର୍ବାଦ କର। ଆମ ଗ୍ରାମ ପଞ୍ଚାୟତର ତସ୍ୟ ଏଇ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଯିଏ ଯାହା ମନରେ ମନ କଳ୍ପିତ କରିଥିବ, ସେଇ କୃଷ୍ଣ ଭଗବାନ, ସେଇ ରାଧା ମାତା, ଷଡ଼ ଗୌରାଙ୍ଗ ଏଇ ଆସ୍ଥାନ ଉପରେ ବିରାଜମାନ କରି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ବଡ଼ ଆନନ୍ଦ କୁମାର।
ହରି ବୋଲ।
ଆମେ ଯେକୌଣସି ମଙ୍ଗଳ କାର୍ଯ୍ୟ କରିବାକୁ ହେଲେ ପ୍ରଥମେ 5 ଜଣ ଦେବତାକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଏହି 5 ଦେବତା ଏହି ଆସ୍ଥାନକୁ ବିରାଜମାନ କଲେ ଯେକୌଣସି ମଙ୍ଗଳ କାର୍ଯ୍ୟ କରାଯିବ ଏବଂ 7ଟା ତୀର୍ଥକୁ ମଧ୍ୟ ଆବାହନ କରିବାକୁ ପଡ଼ିଥାଏ ଏବଂ 5 ଜଣ କନ୍ୟାକୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ତସ୍ୟ ତା ସହିତ ଆମେ ଗିରିରାଜାଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଗିରିରାଜାଙ୍କୁ ନିମନ୍ତ୍ରଣ କରିବାର ଅର୍ଥ ତାଙ୍କ ପାଖରୁ ଆମେ ଗୋଟେ ବୃକ୍ଷଟେ ବା ପତ୍ର, ଝୁଣା, ପ୍ରତ୍ୟେକ ଜିନିଷ ତାଙ୍କ ପାଖରୁ ଆମେ ଆଣିବାକୁ ହେବ। ତାଙ୍କୁ ନିର୍ଦ୍ଦେଶ ନ ମାଗିଲେ ଆମେ ତ କୌଣସି କାର୍ଯ୍ୟ କରିପାରିବା ନାହିଁ। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିବାକୁ ପଡ଼ିବ ଏବଂ ନିଜ ଗ୍ରାମ ଦେବତାଙ୍କୁ ମଧ୍ୟ ନିମନ୍ତ୍ରଣ କରିବାକୁ ପଡ଼ିବ। ଆମେ ପ୍ରଥମେ ଏଇଠି ଗଙ୍ଗାଙ୍କୁ ଆବାହନ କରିବା। ବୋଲ ଆନନ୍ଦ ବାର।
ହରି ବୋଲ।
ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧ ଗୁର ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତଂ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକନାଶନଂ। ଅଯୋଧ୍ୟା ମଥୁରା କାଶୀ ଗୟା କାଞ୍ଚି ରବନ୍ତିକା ପୁରୀ ଦ୍ୱାରାବତୀ ଶୈବ ସପ୍ତେତେ ମୁଖ୍ୟଦାୟିକା। ଓମ୍ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳାସ୍ମନି ଦେ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସେ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନକାଳେ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ଓಂ ଅପବିତ୍ରଂ ପବିତ୍ର ବା ସର୍ବଗତ ଶୁଚିଃ। ଓಂ ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାତ୍ପର ଗୁରୁଭ୍ୟୋ ନମଃ, ପରମେଷ୍ଠ ଗୁରୁଭ୍ୟୋ ନମଃ। ଅଗ୍ରେ ଦୁର୍ଗାୟ ନମଃ, ନୈଋତି ନୈଋତାୟ ନମଃ, ପଶ୍ଚିମେ ବରୁଣାୟ ନମଃ, ବାୟବେ ବାୟୁଦେବତା, ଊର୍ଦ୍ଧ୍ୱେ ପିତାମହ ପାତୁ, ଅର୍ଧେ ସୁଦର୍ଶନାୟ ଅସ୍ତ୍ରାୟ ଫଟ୍। ଓಂ ବେତାଳସ୍ଥ ପିଶାଚାସ୍ଥ ଯକ୍ଷସାସ୍ଥ ସରୀସୃପା ଅପସର୍ବନ୍ତୁ ଦେଭୂତା ଯେ ଭୂତା ବିଘ୍ନକର୍ତ୍ତା ଶିବାଜ୍ଞାନ। ଓମ୍ ବେତାଳସ୍ଥ ପିଶାଚାସ୍ଥ ଯକ୍ଷସାସ୍ଥ ସରୀସୃପା ଅପସର୍ବନ୍ତୁ ଦେଭୂତା ଯେ ଭୂତା ବିଘ୍ନକର୍ତ୍ତା ଶିବାଜ୍ଞାନ ବସନ୍ତି। ଓಂ ନମୋ ନାରାୟଣ ରାମକୃଷ୍ଣ ଦାମୋଦରଂ। କେଶବ ଦୀପ ଗୋଟେ କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ କୃପାଳୁ ମଧୁସୂଦନ କଂସାରି ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳି ଧ୍ୱଂସି ଜଗତୈଶ୍ୱର ଦୈତାରି ମୁକ୍ତିଦାତା ଯଶୋଦା କୁମାର ଶ୍ରେଷ୍ଠ କୁମାରାଦିତି ବନମାଳୀ ହୃଷିକେଶ ଶ୍ରୀଧରା ଶ୍ରୀପତି ଅଖିଳ ସଂସାର ନାଶମୂର୍ତ୍ତି ତ୍ରିବିକ୍ରମ ପୁତନାରୀ ଦେବଲକ୍ଷ୍ମୀପତି ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ ଯମଳାର୍ଜୁନ ଭଞ୍ଜନ ଅଯୋଧ୍ୟା ରଇସ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ମର୍ଦ୍ଦନ କେଶୀ ହନ୍ତା ଶତ୍ରୁ ଅଘା ଦୈତ୍ୟ ଐରି ଶକଟା ଭଞ୍ଜନ ବକାସୁରକୁ ସଂହାରୀ